ତ ଫ୍ରେଣ୍ଡସ୍, 26 ତାରିଖରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେହି ଭିଡ଼ିଓରେ କହିଥିଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଭାଇ ଭଉଣୀମାନେ ଆବେଦନ କରିଛନ୍ତି, ସେମାନେ ନିଜର ଷ୍ଟାଟସ୍ ବା ଆପ୍ଲିକେସନ୍ ଟ୍ରାକିଂ କିପରି କରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ପାସ୍ ହେଲା ନା ଫେଲ୍ ହେଲା, ଆପଣମାନେ କିପରି ଚେକ୍ କରିବେ ବୋଲି ଗୋଟେ ଭିଡ଼ିଓ କ୍ରିଏଟ୍ କରିଥିଲି। ଆଉ ବହୁତ ସାରା ଭାଇ ଭଉଣୀ ଦେଖିକି କମେଣ୍ଟ କରିଛନ୍ତି। ତ ଦେଖିପାରୁଥିବେ ସେଇ ଭିଡ଼ିଓର ଇଣ୍ଟରଫେସ୍, ଯେଉଁଟାକି ମୁଁ ଚେକ୍ କରିକି ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ କହିଥିଲି। ତ ଏଠି ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ରେ ଅଛି, ପାସ୍ ଅଛି, ସେକେଣ୍ଡ ଷ୍ଟେଜ୍ରେ ଅଛି, ପାସ୍ ଅଛି, ଥାର୍ଡ଼ ଷ୍ଟେଜ୍ରେ ଯେଉଁଟାକି ମାନେ ପାସ୍ ଅଛି ଏବଂ ଫାଇନାଲ୍ ଷ୍ଟେଜ୍ରେ ଯେଉଁଟାକି ପେଣ୍ଡିଂ ଅଛି। ଏହି ଭିଡ଼ିଓଟା ହେଇଗଲାଣି 5ରୁ 6 ଦିନ ହେଇଗଲାଣି ମୁଁ ଅପଲୋଡ଼ କରିଥିଲି। ଆଉ ଏବେ ବର୍ତ୍ତମାନ ଯେଉଁଟାକି ବହୁତ ସାରା କମେଣ୍ଟ ଆସୁଛି, ଆପଣମାନେ ଦେଖିପାରୁଥିବେ, ସ୍କ୍ରିନସଟ୍ ମାରିକି ଆପଣଙ୍କୁ ଦେଖାଉଛି। ଏଠି ବହୁତ ସାରା ଭାଇ ଭଉଣୀମାନେ ଯେଉଁଟାକି କହୁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଟାକି ଆମର ପାସ୍ ହେଲା ନା ଫେଲ୍ ହେଲା, ଆମେ ଟ୍ରାକିଂ କରିକି ଆମେ ଚେକ୍ କରିବୁ, ଆମକୁ ଟିକେ ଲିଙ୍କ୍ ଦିଅନ୍ତୁ ବୋଲି ଯେଉଁଟାକି ବହୁତ ସାରା ଭାଇ ଭଉଣୀମାନେ କହିଛନ୍ତି। ତ ଏହି ଯେଉଁ ଭିଡ଼ିଓଟାକୁ କ'ଣ ହେଉଛି କି ବହୁତ ସାରା ଭାଇ ଭଉଣୀମାନେ ଯେଉଁଟାକି କମ୍ ଟାଇମ୍ ଦେଖୁଛନ୍ତି, ଟିକେ ଦେଖିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି ଆଉ ତାପରେ ସେମାନେ ଲିଙ୍କ୍ ମାଗୁଛନ୍ତି, ବହୁତ ସାରା କିଛି ବହୁତ କିଛି କହିଦେଉଛନ୍ତି। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ବି ଗୋଟେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଗୋଟେ ଥର ଭିଡ଼ିଓ ଦେଖନ୍ତୁ, ସେଇ ଭିଡ଼ିଓରେ କ'ଣ କୁହାଯାଇଛି, କେମିତି ଅଛି, କ'ଣ ଅଛି। ତାପରେ ଆପଣ ଯଦି କମେଣ୍ଟ କରିବେ କିମ୍ବା କୌଣସି ମାନେ ପ୍ରୋସେସ୍ କରୁଛନ୍ତି କିମ୍ବା ଆଗକୁ ବଢ଼ିବାକୁ ଯାଉଛନ୍ତି, ତ ଆପଣମାନେ ଜାଣିପାରିବେ। ଆଉ ଆପଣ ଯଦି ଭିଡ଼ିଓଟିକୁ ଟିକେ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି ଆଉ ଆପଣମାନେ କିଛି ଜାଣିପାରିବେନି। ତ ସେଥିପାଇଁ ଆପଣମାନେ ମୋର ଗୋଟେ ଦୁଇଟା ଭିଡ଼ିଓ ଦେଖିନିଅନ୍ତୁ। ଦେଖିନେଲା ପରେ ଯେଉଁଟାକି ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯଦି ଖରାପ ଲାଗୁଛି ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କିଛି କରନ୍ତୁ ନାହିଁ। ମୁଁ ସେ ତାହା କହୁଛି ଆପଣଙ୍କୁ। ତ ଏଇଠି ଦେଖନ୍ତୁ, ଯେଉଁଟାକି ପ୍ରଥମେ ଯେଉଁଟାକି ଷ୍ଟେଟ୍ ମାଗୁଛି, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହୁଛି, ତାପରେ ବ୍ଲକ୍ ସିଲେକ୍ଟ କରିବାକୁ କହୁଛି। ତ ତାପରେ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଗୋଟେ ଲିଷ୍ଟ ଆସୁଛି ଏବଂ ଲିଷ୍ଟରେ ଆପଣଙ୍କର ନାମ ଦେଖିକି ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଯେଉଁଟାକି ଷ୍ଟାଟସ୍ଟା ଶୋ କରୁଛି। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ଲିଙ୍କଟା ଯେଉଁଟାକି ଆମର ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏମିତିକି ବହୁତ ସାରା ପ୍ଲାଟଫର୍ମରେ ଯେଉଁଟାକି ଘୁରି ବୁଲୁଛି। କାହିଁକିନା ଏହା ଯେଉଁଟାକି ଫ୍ରଡ଼୍ ଲିଙ୍କ, ଏଥିରେ ଯେଉଁଟାକି ସଠିକ୍ ତଥ୍ୟ ଦିଆଯାଉନାହିଁ। ଏହା ଆପଣଙ୍କୁ କହି ରଖୁଛି। ସେଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ ସେଇ ଭିଡ଼ିଓଟା ନେଇ ଆସିଥିଲି, କିନ୍ତୁ ଆପଣ ତ ଅଧା ଭିଡ଼ିଓ ଦେଖିକି ଲିଙ୍କ ମାଗୁଛନ୍ତି। ତ ବର୍ତ୍ତମାନ ବି ଆପଣଙ୍କୁ ସତର୍କ କରାଇଦେଉଛି, କୌଣସି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, କୌଣସି ବି ସୋସିଆଲ ମିଡ଼ିଆରୁ ଯଦି କୌଣସି ଲିଙ୍କ୍ ଆସୁଛି, ଆପଣମାନେ ଲିଙ୍କ୍କୁ କ୍ଲିକ୍ କରିକି ଯଦି ଏହି ଷ୍ଟାଟସ୍ ଫାଟସ୍ ଯଦି ଚେକ୍ କରୁଛନ୍ତି, ତ ଆପଣମାନେ ସତର୍କ ହେଇଦିଅନ୍ତୁ। ଯେବେ ବି ଅଫିସିଆଲ ନୋଟିସ୍ ବା ନୋଟିଫିକେସନ୍ ଆସିବ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଯେଉଁଟାକି ଯେତେବେଳେ ବି ଘରର ଯେଉଁଟାକି ଫାଇନାଲ୍ ଲିଷ୍ଟ ଆସିବ, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ନେଇକି ଆସିବି। ଏମିତି ପ୍ରତି ଆପଣମାନେ ସାବଧାନ ହୁଅନ୍ତୁ ବୋଲି ସେଇ ଭିଡ଼ିଓଟା କରିଥିଲି। ଆଉ ଯେଉଁ ଭାଇମାନେ ମାନେ ଲିଙ୍କ୍ ମାଗୁଥିଲେ, ଏହି ଭିଡ଼ିଓକୁ ବି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ତ ଯଦି ଦେଖିଛନ୍ତି, ଆପଣମାନେ ବୁଝିପାରୁଥିବେ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ ସବୁକିଛି ବୁଝିପାରୁଥିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ।